ଦଶପଲ୍ଲାନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ଲୋକପ୍ରିୟତା ବୃଦ୍ଧି, ପୁନର୍ବାର ବିଧାୟକ କରିବା ପାଇଁ ଲୋକଙ୍କ ପସନ୍ଦ। ନୟାଗଡ଼ ଜିଲ୍ଲା ଦଶପଲ୍ଲାନିର୍ବାଚନ ମଣ୍ଡଳୀରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଲୋକପ୍ରିୟତା ବୃଦ୍ଧି। ଦଶପଲ୍ଲାନିର୍ବାଚନ ମଣ୍ଡଳୀରେ କରୁଛନ୍ତି ବହୁ ଉନ୍ନତିମୂଳକ କାମ। ଆଉ ଥରେ ବିଧାୟକ ହେବା ପାଇଁ ଲୋକଙ୍କ ପସନ୍ଦ। ଲୋକଙ୍କ ବ୍ୟକ୍ତିଗତ ସମସ୍ୟା, ମେଡିକାଲରେ ଚିକିତ୍ସିତ ହେଉଥିବା ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଦୁଃଖ ସୁଖରେ ସାମିଲ ହେଉଥିବା ବେଳେ ଦଶପଲ୍ଲାରେ ଯେତେ ବିଧାୟକ ପୂର୍ବରୁ ହୋଇଛନ୍ତି, କେହି ରମେଶ ଚନ୍ଦ୍ର ବେହେରାଙ୍କ ଭଳି ଲୋକଙ୍କ ସୁଖ ଦୁଃଖରେ ହୋଇପାରି ନାହାନ୍ତି। ଏହା ଆମେ କହୁନାହୁଁ, କିନ୍ତୁ ଦଶପଲ୍ଲାନିର୍ବାଚନ ମଣ୍ଡଳୀର ଲୋକମାନେ ହିଁ କହୁଛନ୍ତି। କଣ କହୁଛନ୍ତି ଲୋକଙ୍କ ମୁହଁରୁ ହିଁ ଶୁଣନ୍ତୁ।
କପିଳାସ ନାୟକ।
ଘର ଆଜ୍ଞା?
କରଡ଼ାପଡ଼ା।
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 ଆଚ୍ଛା, ଆପଣ ଦେଖୁଥିବେ ତ ବର୍ତ୍ତମାନ ଦଶପଲ୍ଲାନିର୍ବାଚନ ମଣ୍ଡଳୀରେ ଜଣେ ବିଧାୟକ ଅଛନ୍ତି।
ଆଜ୍ଞା, ରମେଶ ଚନ୍ଦ୍ର ବେହେରା।
ରମେଶ ଚନ୍ଦ୍ର ବେହେରା, ଆପଣ ତାଙ୍କୁ ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ସେ କ'ଣ ଭଲ?
ସେ ଭଲ, ମେଡ଼ିକାଲ ସବୁ ଦୁଃଖ ସୁଖ ସବୁ ବୁଝାବୁଝି କରନ୍ତି ଆଉ।
କ'ଣ ଆପଣ ମେଡ଼ିକାଲକୁ ଯାଉଛନ୍ତି?
ହଁ ଆଜ୍ଞା।
ବିଧାୟକ
ମେଡ଼ିକାଲ ବି ଯାଆନ୍ତି।
ମାନେ କାହାର କ'ଣ ଅସୁବିଧା ହେଲେ ସେ ମେଡ଼ିକାଲକୁ ଯାଉଛନ୍ତି?
ସୁବିଧା ଅସୁବିଧା ହେଲେ ସିଏ ପହଞ୍ଚିବେ ଯାଇକି।
ଆଚ୍ଛା, ଆପଣଙ୍କର ଆଗରୁ ଯେଉଁ ବିଧାୟକ ଥିଲେ ଦଶପଲ୍ଲାନିର୍ବାଚନ ମଣ୍ଡଳୀରେ, ସେ ମେଡ଼ିକାଲକୁ ଯାଉଥିଲେ?
ଆଜ୍ଞା। ନାଇଁ ଆଜ୍ଞା, ସେ ଯାଆନ୍ତିନି, ସେ ଯାଆନ୍ତିନି। ଏ ସବୁଠିକି ଡକେଇଲେ କି ଯାହା କଲେ ସେ ଯାଆନ୍ତି।
ଯିଏ ଯୁଆଡ଼େ ଡାକିଲେ ଯାଉଛନ୍ତି?
ହଁ, ଯାଆନ୍ତି।
ଆଚ୍ଛା, ତାଙ୍କ ଘର କେଉଁଠି ତାଙ୍କର?
ଡମାହାଣ୍ଡି।
ଗାଁକୁ ଆସନ୍ତି ନା ନାହିଁ?
ହଁ, ଗାଁକୁ କେତେବେଳେ କିନା ଆସନ୍ତି। ଆଉ କ'ଣ ଗାଁ ଛାଡ଼ିକି କୁଆଡ଼େ କ'ଣ ରହିବି ବାହାରେ?
ଗାଁକୁ ଆସନ୍ତି?
ଗାଁକୁ ଆସନ୍ତି।
ଆଚ୍ଛା, ତାପରେ ଆଉ ଗୋଟେ କଥା ହେଲା, ଆପଣଙ୍କ ଦଶପଲ୍ଲାନିର୍ବାଚନ ମଣ୍ଡଳୀରେ ସବୁ ପୂର୍ବରୁ ବହୁ ବିଧାୟକ ଥିଲେ।
ଥିଲେ।
ଆପଣ ଦେଖିଛନ୍ତି?
ଆଜ୍ଞା।
ଏବେ ଯେଉଁ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ବେହେରା,
ଏ ଆ ଭଳିଆ ଆଜ୍ଞା କେହି କାମ ଏମିତି କରିପାରିବେନି। ଭଲ ଟିକେ କାମ ଧାମ କରୁଛନ୍ତି।
ଭଲ କାମ ହେଉଛି?
ହଁ, ଭଲ କାମ ହେଉଛି।
କ'ଣ ଦଶପଲ୍ଲାର?
ହଁ, ଦଶପଲ୍ଲା ନିର୍ବାଚନ ଭଲ କାମ MLA ଆମର କରୁଛନ୍ତି।
ଆଚ୍ଛା, ଆଉ ଥରେ ଆପଣ ଚାହୁଁଛନ୍ତି ସେ
ଆଜ୍ଞା, ଟିକେଟ୍ ଆଉ ଥରେ ପାଇଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ ଆଉ।
ଆଚ୍ଛା, ଟିକେଟ୍ ପାଇବା ଦରକାର।
ଆଜ୍ଞା।
କିନ୍ତୁ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି?
ଆଜ୍ଞା।
ବନ୍ଧୁ ପାତ୍ର।
ଆଜ୍ଞା।
ଆଜ୍ଞା, କେଉଁ ଗାଁ?
ଖମାର ସାହି।
ଖମାର ସାହି। ଆଜ୍ଞା, ଆପଣଙ୍କର ଯିଏ ଦଶପଲ୍ଲା ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ବେହେରା, ସେ କିଭଳି କାମ କରନ୍ତି ଆପଣଙ୍କ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର?
ରମେଶ ଚନ୍ଦ୍ର ବେହେରା। ଭଲ ଲୋକ ଆଜ୍ଞା। ଭଲ ଲୋକ, ସମସ୍ତଙ୍କ ସୁଖ ଦୁଃଖ ମେଡ଼ିକାଲ ପାଖରେ ଯାଇ ପହଞ୍ଚନ୍ତି। ଯେଉଁ ଯାହାର ଭଲ ମନ୍ଦ ସୁବିଧା ଅସୁବିଧା କହିଲା, ସେ ନିଜେ ଯାଇକି ନିଜେ ଉପସ୍ଥିତ ରହିକି ଭଲ ମନ୍ଦ ଦାୟିତ୍ୱ ବୁଝାବୁଝି କରିକି ଆସନ୍ତି।
ଆଚ୍ଛା, ଆପଣ ମେଡ଼ିକାଲକୁ ଯାଆନ୍ତି ଦଶପଲ୍ଲା ବିଧାୟକ?
ହଁ।
ମାନେ ଆପଣ ଦେହ ଦୁଃଖରେ କିଏ ପଡ଼ିଲେ ସେ ଯାଆନ୍ତି ମେଡ଼ିକାଲକୁ?
ଆଜ୍ଞା।
ଆଚ୍ଛା, ଦଶପଲ୍ଲା ନିର୍ବାଚନ ମଣ୍ଡଳ କିଭଳି ସବୁ ବିକାଶ କାମ କରିଛନ୍ତି?
ସବୁଟା ଆଜ୍ଞା ଚାଲିଛି ବର୍ତ୍ତମାନ ବିକାଶ କାମ। ତାଙ୍କ ଭଳିଆ MLA ଏବେ ଆମେ ଯେତିକି ବର୍ଷ ଭିତରେ, 20 ବର୍ଷ ଭିତରେ ଦେଖିନୁ ଏମିତି MLA।
ଆଚ୍ଛା, ସେ ବିଧାୟକ ଆଉଥରେ ହେବା ଦରକାର ନା ନାହିଁ?
ନିହାତି ଆଜ୍ଞା।
ଆଉ
ଟିକେଟ୍ ପାଆନ୍ତେ ବୋଲେ ଭଲ ହୁଅନ୍ତା। ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ସେମାନେ, ଭଲ ହୁଅନ୍ତା।
ଆମେ ଶୁଣି
ସରକାରଙ୍କୁ ଏତିକି ନିବେଦନ, ତାଙ୍କୁ ଗୋଟେ ଟିକେଟ୍ ଦିଅନ୍ତୁ, ସେ ପୁନର୍ନିର୍ବାଚନରେ ଲଢ଼ି ଆମକୁ ସମସ୍ତଙ୍କ ଦୁଃଖ ସୁଖ ଭଲ ମନ୍ଦରେ ସାହାଯ୍ୟ କରନ୍ତୁ।
ଆଚ୍ଛା, ଆମେ ସବୁ ଜାଣିବାକୁ ପାଉଛୁ ଆପଣଙ୍କର ଯେଉଁ ବିରୋଧୀ ଗୋଷ୍ଠୀ ଅଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ବିରୋଧୀ ତ ବିରୋଧୀ କରିବେ, ତାଙ୍କର କାମ ହେଲା ଆଜ୍ଞା ସେୟା। ତାପରେ ସେମାନଙ୍କ କାମ ହେଲା ସେୟା, ସେ ଯେଉଁଠି ଭଲ ଥିବ ସେଇଠି ପୋକ ପକେଇବାକୁ ସେମାନେ ଅନେଇକି ଥିବେ।
ଆଚ୍ଛା, ମୋଟାମୋଟି କହିବାକୁ ଗଲେ ଦଶପଲ୍ଲା MLA କିଭଳି କାମ କରିଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ?
ଭଲ କାମ କରୁଛନ୍ତି ଆଜ୍ଞା।
ଆପଣଙ୍କ ସୁଖ ଦୁଃଖ ସେ ଠିଆ ହୁଅନ୍ତି?
ଆଜ୍ଞା।
କହିଲେ?
ସୁଦାମ ନାୟକ।
ଆଚ୍ଛା, ଘର ଆଜ୍ଞା?
ଭୋଗରା।
ଆଚ୍ଛା, ଆପଣ ଜଣେ ଚାଷୀ?
ଆଜ୍ଞା।
ଆପଣଙ୍କର ଦଶପଲ୍ଲାନିର୍ବାଚନ ମଣ୍ଡଳୀରେ ବିଧାୟକକୁ ଜାଣିଥିବେ?
ଆଜ୍ଞା, MLA Ramesh Behera.
Ramesh Behera.
ଆଜ୍ଞା।
ଆଜ୍ଞା, କିଭଳି ବିଧାୟକ ସେ?
ଭଲ।
ଭଲ ମାନେ କ'ଣ?
ସବୁ ଆଜ୍ଞା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଇଏକୁ ମେଳା ମହୋତ୍ସବ ଯାଇ ପହଞ୍ଚୁଛନ୍ତି, ସୁନା କ୍ଷେତ୍ର ଯାଇ ପହଞ୍ଚୁଛନ୍ତି, ଫଙ୍କସନ୍ ହଲ୍ ପହଞ୍ଚୁଛନ୍ତି, ସବୁ କ୍ଷେତ୍ରରେ ଭଲ ଆମର।
ମାନେ କାମ ଦାମ କ'ଣ ହେଉଛି ଦଶପଲ୍ଲା?
ସବୁ ଆଜ୍ଞା, ଦଶପଲ୍ଲା ସବୁ ପ୍ରାୟ କାମ ଯେତେ ଯେତେ ନିର୍ବାଚନର ସବୁ କାମ ଆସୁଛି ଆମର ପଞ୍ଚାୟତର କାମ ସବୁ ସହଯୋଗ କରି କରୁଛନ୍ତି।
ଦଶପଲ୍ଲା ବିଧାୟକ ଆପଣଙ୍କର ଗାଁକୁ ଯାଆନ୍ତି?
ଆଜ୍ଞା। ଯାଆନ୍ତି ଆଜ୍ଞା।
ଗାଁକୁ ଆପଣ ଦେଖିଛନ୍ତି?
ଆଜ୍ଞା, ହଁ, ଦେଖିଛୁ ଆମେ।
ଗାଁର କ'ଣ ଉନ୍ନତି ହେଇଛି?
ଉନ୍ନତି ପ୍ରାୟ ସ୍କୁଲ ଭଲ, ସବୁ ମାନେ ଭଲ କାମ ହେଉଛି।
ଆଚ୍ଛା, କାହିଁ ପୂର୍ବରୁ ଯେଉଁ ବିଧାୟକ ଥିଲେ?
ସିଏ ତ ଆଜ୍ଞା ଆମେ ଦେଖିବାକୁ ସପନ ମିଳେନି ଆମକୁ।
ପୂର୍ବର ବିଧାୟକମାନଙ୍କୁ ଆପଣ ଦେଖୁନଥିଲେ?
ନାଇଁ।
ଏବେ ବିଧାୟକଙ୍କୁ ଆପଣ ଦେଖା ମିଳୁଛି?
ଦେଖୁଛୁ ଆଜ୍ଞା। ଆମେ ତ ଏଇଠି ଗାଁ ଡମାହାଣ୍ଡି ତ ଆମେ ସବୁ ସଦାବେଳେ ରହୁଛୁ। ଯେତେବେଳେ ଆସୁଛନ୍ତି ଏଠି ପ୍ରତ୍ୟେକ ଦିନ ଗଲେ ବି ଘରେ ଦେଖୁଛୁ ଆମେ।
ଆଚ୍ଛା, କ'ଣ ନିର୍ବାଚନ ମଣ୍ଡଳୀ ବୁଲନ୍ତି?
ଆଜ୍ଞା, ବୁଲନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତ ଯେଉଁଠି ଦେଖିବ ରମେଶ ବେହେରା ଥିବେ ଆଉ।
ସେ ଆଉ ଥରେ
ଆଜ୍ଞା, ଆସିଲେ ଭଲ ହୁଅନ୍ତା ଆଉ।
ଆଉ ଥରେ
ଆଉ 5 ବର୍ଷ ଯଦି ରମେଶ ବାବୁ ଆସନ୍ତେ, ମାନେ ଆମକୁ ଭଲ ହୁଅନ୍ତା ଆଉ କ'ଣ।
ଆପଣମାନେ ତାଙ୍କୁ ଭୋଟ ଦେବେ?
ଆଜ୍ଞା, ଦେବୁ।
ଅନ୍ୟପକ୍ଷେ ଦେଖିବାକୁ ଗଲେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ବିରୋଧ କରି ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ଦଶପଲ୍ଲାଠାରେ ବାଇକ୍ ରାଲି ଶୋଭାଯାତ୍ରା କରି ପ୍ରିୟା ପ୍ରୀତି ଦୁର୍ନୀତିକୁ ହଟାଅ ଓ ବିଜେଡିକୁ ମଜବୁତ କରାଅ ବୋଲି ଦଶପଲ୍ଲା ହାଟ ପଡ଼ିଆଠାରେ ଆୟୋଜିତ ହୋଇଥିବା ସଂକଳ୍ପ ସମାବେଶରେ ଉପସ୍ଥିତ ନେତାମାନେ କର୍ମୀମାନଙ୍କୁ ମନ୍ତ୍ରଣା ଦେଇଥିବା ବେଳେ ଅନ୍ୟପକ୍ଷରେ କିନ୍ତୁ ଦଶପଲ୍ଲାରେ ବିଧାୟକଙ୍କୁ ଭଲ ପାଇବା ଦେଖାଯାଇଛି। ତେବେ ସ୍ୱାଭିମାନ ମଞ୍ଚ ପକ୍ଷରୁ ହୋଇଥିବା ବିରୋଧକୁ ନେଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସହ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ଯୋଗାଯୋଗ ପରେ କଣ କହିଛନ୍ତି ଶୁଣନ୍ତୁ।
ଆଜ୍ଞା ସାର୍, ନମସ୍କାର। ଆପଣ ଦଶପଲ୍ଲା ବିଧାୟକ ଅଛନ୍ତି ସାର୍ ରମେଶ ଚନ୍ଦ୍ର ବେହେରା। ତାପରେ ଆପଣ ଟିକେ ମତାମତ ଦିଅନ୍ତୁ ଯେ ଆପଣଙ୍କର ଯୋଉ ସ୍ୱାଭିମାନ ମଞ୍ଚ ଦଶପଲ୍ଲା ଅଛନ୍ତି, ସେ କହୁଛନ୍ତି ବିଧାୟକଙ୍କ ବିରୋଧରେ ବର୍ତ୍ତମାନ ଗୋଟେ ମେଳି ଆଣିଛନ୍ତି, କହୁଛନ୍ତି କିଛି ଉନ୍ନତିମୂଳକ କାମ ହଉନି, ଏଣୁ ଆମେ ନିଜେ ମଞ୍ଚ ତରଫରୁ ଆମେ ପ୍ରାର୍ଥୀ ଠିଆ କରିବୁ ଏବଂ ତାଙ୍କୁ ଆମେ ବିରୋଧ କରିବୁ। ସେ ଯୋଉ ସବୁ ବ୍ୟବସ୍ଥା କରିଛନ୍ତି, ୟା ଉପରେ ଆପଣ କଣ କହିବେ?
ନାଇଁ, ଯୋଉ ଆମର ଦଶପଲ୍ଲାର ଯୋଉ ମଞ୍ଚ ହେଇଛି, ସେ ମଞ୍ଚ ର ଯୋଉ କାର୍ଯ୍ୟକ୍ରମ ବିଷୟରେ ଆପଣ ମତେ ପଚାରିଲେ ଯେ ଗତକାଲି ଗୋଟେ ସେମାନଙ୍କର କାର୍ଯ୍ୟକ୍ରମ ଥିଲା, ମୁଁ ତାକୁ ସିମ୍ପଲି କହିବି ଯେ ମଞ୍ଚ ର କାଲି ଗୋଟେ ନୂଆ ପ୍ରଡକ୍ଟକୁ ସେମାନେ ଲଞ୍ଚ କରିବାର ଥିଲା ତାଙ୍କର, ହେଲା କି? ଯୋଉ ନୂଆ ପ୍ରଡକ୍ଟ, ସିଏ ବର୍ତ୍ତମାନ ଏଇ 6 ମାସ ଭିତରେ 3ଟା ପ୍ରଡକ୍ଟକୁ ଲଞ୍ଚ କଲେଣି। ପ୍ରଥମେ ଗୋଟେ ପ୍ରଡକ୍ଟ ଆସିଲା, ସେଇଟା ମାର୍କେଟରେ ଚାଲିଲାନି। ଦ୍ୱିତୀୟରେ ତାପରେ ମହିଳା ଜଣକୁ ଆଣିବେ ବୋଲି ଚେଷ୍ଟା କଲେ, ସେଇ ପ୍ରଡକ୍ଟ ବି ଚାଲିଲାନି। ବର୍ତ୍ତମାନ କାଲି ତୃତୀୟ ପ୍ରଡକ୍ଟ ଲଞ୍ଚ ତାଙ୍କର ଥିଲା। ତେଣୁ ଏଇ ଯୋଉ ପ୍ରଡକ୍ଟ ଲଞ୍ଚ ହଉଛି, ଇଏ ଦଶପଲ୍ଲା ମାଟିରେ ଜନସାଧାରଣଙ୍କୁ ଏଇଟା ସୁହାଉନି। ତେଣୁ ଜନସାଧାରଣ ସେଇ ପ୍ରଡକ୍ଟକୁ ବ୍ୟବହାର କରୁନାହାନ୍ତି, ତାକୁ ଫଲୋ କରୁନାହାନ୍ତି। ତେଣୁ ଇଏ ଫ୍ଲପ୍ ଶୋରେ ପରିଣତ ବାରମ୍ବାର ହେଇଛି। ତେଣୁ ତାଙ୍କର ପ୍ରଡକ୍ଟ ଲଞ୍ଚିଂ ପ୍ରୋଗ୍ରାମକୁ ମୁଁ ମତାମତ ଦେବାକୁ ଚାହୁଁନାହିଁ।
ଆଜ୍ଞା, କିନ୍ତୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଦଶପଲ୍ଲାରେ କୌଣସି ବିକାଶ ହେଇପାରୁନାହିଁ ଆଉ ବିଧାୟକ
କହିଲି ବିକାଶ କଥା ସେମାନେ ଯାହା କହୁଛନ୍ତି ଏଟା ଜନସାଧାରଣ ଜାଣିଛନ୍ତି ଦଶପଲ୍ଲାରେ କଣ ବିକାଶ ହେଇଛି ନ ହେଇଛି। ଆଉ ତାଙ୍କର ପ୍ରଡକ୍ଟ ଲଞ୍ଚିଂ ପ୍ରୋଗ୍ରାମକୁ ରାଜନୈତିକ ଇଏ ସହିତ ମୁଁ କେବେ ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ଆପଣମାନେ ନିଜେ ବି ଜାଣିଥିବେ, ଯେତେବେଳେ 2-3 ମାସ ତଳେ ଗୋଟେ ଏମିତି ବାଇକ ରାଲି କାର୍ଯ୍ୟକ୍ରମ କରିଥିଲେ, ଗୋଟେ ପ୍ରଡକ୍ଟକୁ ଲଞ୍ଚ ସେମାନେ କଲେ ସେଇଠି, ହେଲା କି, ଯୋଉଟା ପ୍ରଡକ୍ଟ ରାଜନୈତିକ ମଇଦାନରେ ପ୍ରଡକ୍ଟ ସେମାନେ ଲଞ୍ଚ କଲେ। ଏବଂ ତାପରେ ସେଇଠୁ ଆଉ ଗୋଟେ ଯାଇକି ନୟାଗଡରେ ଗୋଟେ କଲେ, ସେମାନଙ୍କର ଯୋଉଟା କି ପ୍ରେସ କନଫରେନ୍ସ କରିଥିଲେ, ସେଇଥିରେ ମଧ୍ୟ ଆଉ ଗୋଟେ ପ୍ରଡକ୍ଟକୁ ସେମାନେ ଲଞ୍ଚ କରିବେ। ଯଥାଶୀଘ୍ର ସେ ପ୍ରଡକ୍ଟ ଆସିବ, ଅକ୍ଟୋବର ନଭେମ୍ବର ସୁଦ୍ଧା ସେଇଟା ଲଞ୍ଚ ହେବ ବୋଲି ସେ କହିଥିଲେ। ତେଣୁ ଅକ୍ଟୋବର ନଭେମ୍ବରରେ ଲଞ୍ଚ କରିପାରିଲେନି। ତେଣୁ ଏଇଟା ଯୋଉଟା କି ଜାନୁଆରୀ ଏଣ୍ଡରେ ସେ ପ୍ରଡକ୍ଟଟି ସେମାନେ ଖାଲି ଲଞ୍ଚ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଯିଏ ପ୍ରଡକ୍ଟ ଲଞ୍ଚ କରୁଛି, ବିଜନେସ କରୁଛି, ସିଏ ବିକାଶ କଥା କହିବା କେତେ ଦୂର ସମୀଚୀନ, ମୁଁ ଭାବୁଛି ଏଇଟା ଠିକ ନୁହଁ ସେମାନଙ୍କ ପାଖରେ ବିକାଶ କଥା କହିବା।
ଇଏ ଆପଣଙ୍କ ବିରୁଦ୍ଧରେ ସିଏ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି।
କହିଲି ପ୍ରଡକ୍ଟ ଲଞ୍ଚ, ଗୋଟେ ମଞ୍ଚ ଯଦି ପ୍ରଡକ୍ଟ ଲଞ୍ଚ କରିବ, ସିଏ ବିକାଶ କଥା ଦଶପଲ୍ଲାରେ କହିବାର ମୁଁ ଭାବୁଛି ସେମାନଙ୍କର ଅଧିକାର ନାହିଁ। ଆଉ ଲୋକ ଜାଣିଛନ୍ତି ଦଶପଲ୍ଲାରେ କଣ ବିକାଶ ହଉଛି, ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ କେତେ ସମର୍ପିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କଣ କଣ ହେଇଛି, ସେ ଫର୍ଦ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମରେ ସୋସିଆଲ ମିଡିଆରୁ ଆରମ୍ଭ କରି ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ଯେତେବେଳେ ଫୋନ ଖୋଲିବେ ସେତେବେଳେ ଜାଣିପାରିବେ।
ଆଜ୍ଞା ସାର୍।
ନୟାଗଡ଼ ଜିଲ୍ଲାରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।